ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ପହିଲି ଭୋଗ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ନୀତି ଦୀର୍ଘ ଏକ ମାସ ଧରି, ଅର୍ଥାତ୍ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମା ଯଶୋଦା ଏହି ପହିଲି ଭୋଗ ଖୁଆଇଥିଲେ କୃଷ୍ଣ ବଳରାମଙ୍କୁ। ସେହି ସ୍ମୃତିକୁ ମନେ ପକାଇ ଆଜି ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଠାକୁରଙ୍କୁ ଲାଗି ହେବ ପହିଲି ଭୋଗ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି କରାଯାଇ ପ୍ରତିଦିନ ଶ୍ରୀଜୀଉଙ୍କୁ ଏହି ବିଶେଷ ଭୋଗ ଅର୍ପଣ କରାଯିବ। ବର୍ଷକୁ ଥରେ ଏହି ଭୋଗ ପାଇବା ପାଇଁ ସେବାୟତଙ୍କଠାରୁ ଆରମ୍ଭ କରି ଭକ୍ତମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ତେବେ ସକାଳ ହୋଇଗଲେ ଯଦି ଭୋଗ ନ ଲାଗିଥାଏ, ଏହି ଭୋଗ ମାରା ହୋଇଯିବାର ମଧ୍ୟ ବିଧି ରହିଛି। ତେବେ ଶ୍ରୀମନ୍ଦିରରେ ଆଜି ପହିଲି ଭୋଗ ଲାଗିଛି। ଏକ ମାସ ଧରି ଏ ପହିଲି ଭୋଗ ନୀତି ଅର୍ପଣ କରାଯିବ ଏବଂ ଶ୍ରୀଜୀଉମାନଙ୍କୁ ପହିଲି ଭୋଗ ସମର୍ପଣ କରାଯିବ। ଏସବୁ ଭିତରେ ସମସ୍ତଙ୍କ ଭିତରେ ଉତ୍ସୁକତା ଅଛି। ଆଜି ଯେତେବେଳେ ସଂକ୍ରାନ୍ତି ରହିଛି, ଧନୁ ସଂକ୍ରାନ୍ତି ରହିଛି ଏବଂ ମକର ସଂକ୍ରାନ୍ତି ଗୋଟାଏ ମାସ ପରେ ପଡ଼ିବ ଏବଂ ଏ ଗୋଟିଏ ମାସ ଧରି ପହିଲି ଭୋଗ ନୀତି ଅର୍ପଣ କରାଯିବ ମହାପ୍ରଭୁଙ୍କ ପାଖରେ, ଶ୍ରୀଜୀଉମାନଙ୍କ ପାଖରେ। ଏବଂ ଏ ମହାପ୍ରଭୁ ଶ୍ରୀଜୀଉମାନଙ୍କର ଯେଉଁ ଭୋଗ ରହିଛି, ଏ ପର୍ବପର୍ବାଣୀ ରହିଛି, ତା ଭିତରୁ ଇଏ ଏକ ଅନ୍ୟତମ। ଏବଂ ଏ ପର୍ବପର୍ବାଣୀ ସମୟରେ ବିଶେଷ ଭାବରେ ପହିଲି ଭୋଗ ଅର୍ପଣ କରାଯାଉଛି, ଯେତେବେଳେ ଧନୁ ସଂକ୍ରାନ୍ତିର କଥା ଆମେ କହୁଛେ।
ଯେତେବେଳେ ମା ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି, ସେ ମାଆଙ୍କର ହାତ ରନ୍ଧା ପହିଲି ଭୋଗ, ଭଗବାନ ଜଗନ୍ନାଥ ସେ ତାଙ୍କର ପହିଲି ଭୋଗ ଆଜି ପାଇବେ। ତ ଏଥିରେ ଆମେ ପାଇ ବହୁତ ଖୁସି, ବହୁତ ଆନନ୍ଦ, ମନକୁ ତୃପ୍ତି ଲାଭ କଲୁ ଆମେ ଆଜି।
ମାନେ ଜଗନ୍ନାଥଙ୍କର ଯେଉଁ ଭୋଗ ଖାଇଲେ ତ ମନ ପବିତ୍ର ହୁଏ, ଆଉ ମାନେ ମନରେ ଯାହା ବି ଭକ୍ତି ଥାଏ ତ ସିଏ ତ ଦୁଇଗୁଣ ହେଇଯାଏ। ଆଉ ଭଗବାନଙ୍କର ଲୀଳା ତ ଅପାର, ଆମେ ବା ତାଙ୍କକୁ ନେଇକି ଅଧିକ।
ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଗଲେ, କିନ୍ତୁ ପ୍ରକୃତରେ ବାସ୍ତବିକ ସତ୍ୟତା ଉନ୍ମୋଚନ ଯଦି ଦେଖାଯାଏ, ରତ୍ନ ସିଂହାସନରୁ ମା ଜଗତଜନନୀ କେବେ କୁଆଡ଼େ ଯାଇନଥାନ୍ତି ଜଗନ୍ନାଥଙ୍କୁ ଛାଡ଼ିକିରି। ଲୋକାଚାର କଥାରେ ଆମେ ଏ ବ୍ୟବସ୍ଥା କରିଥାଉ। କିନ୍ତୁ ଯଦି 11 ମାସର କଥା କୁହାଯିବ, ଯଦି ପ୍ରକୃତିର କଥା କୁହାଯିବ, 11 ମାସଠୁ 12 ମାସ ଯେଉଁ କହୁଛି, ପୁଷ ମାସ ଯେଉଁ କୁହାଯାଉଛି, ଏଇଟା ହେଉଛି ପୁରୁଷ ମାସ ବୋଲି କୁହାଯାଏ। ତେଣୁ ଏଠୁ ଏଇ ମାସରେ ଆରମ୍ଭ ହୁଏ ଯେଉଁ ଜାଗା ଆଖଡ଼ା ଅଛି, ସେଠି ଯେଉଁ ପହିଲି ଭୋଗ, ନୂତନ ପିଲାଙ୍କୁ ଆଜିଠାରୁ ହିଁ ପ୍ରସ୍ତୁତ କରାଯାଏ। ସେମାନେ ଜାଗା ଆଖଡ଼ା ଯାଆନ୍ତି ତିଆରି ହେବା ପାଇଁ। ସେଠି ତିଆରି ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ସିଏ ବିନିଯୋଗ କରିବା ପାଇଁ ପ୍ରସ୍ତୁତ, ଏଇଭଳିଆ ପ୍ରସ୍ତୁତ କରାଯାଏ। ଏଇ ମାସଠାରୁ ଆରମ୍ଭ ହୁଏ।
ଦ୍ୱାପର ଯୁଗର ପବିତ୍ର ମାତୃତ୍ୱର ଏବଂ ମା ପୁଅର ଗୋଟେ ଭାବକୁ ନେଇ ଇଏ ଭୋଗର ହେଉଛନ୍ତି ବ୍ୟବସ୍ଥା ହେଇଛି। ସେଥିପାଇଁ ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଯାହାକି ମଙ୍ଗଳ ଆଳତୀ ମଇଲମ ପରେ ପରେ ହେଉଛନ୍ତି ଷୋଡ଼ଶ ହୋମ ହୋଇଥାଏ। କାରଣ ଯେହେତୁ ପହିଲି ଭୋଗ ହେବ ଭଗବାନଙ୍କର, ସେଥିପାଇଁ ଆଜିଠାରୁ ଗୋଟେ ବ୍ୟତିକ୍ରମ ହେଉଛି ନୀତିରେ ଦେଖାଯାଏ। ରୋଷ ହୋମଟା ଆଗ କରାଯାଏ, କାରଣ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତି ହେବ। ଏବଂ ବିଶେଷ ଭାବରେ ଏ ଭୋଗଟି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସହିତ ପହିଲି ଭୋଗର ବ୍ୟବସ୍ଥା ଅଛି।